ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ସୌରା ପ୍ରଧାନୀଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ମିଳିଛି ଗାରିମା ପୁରସ୍କାର। ଉତ୍ତମ ଶିକ୍ଷାଦାନ ଓ ଛାତ୍ରଛାତ୍ରୀମାନେ ପ୍ରତି ବିଷୟରେ ଭଲ କରି ଦେଖାଇ ପାରୁଥିବାରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଏହି ପୁରସ୍କାର ପାଇବା ପରେ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଖୁସି ବ୍ୟକ୍ତ କରିଛନ୍ତି।
ଡାକିଲେ ବି ସେମାନେ ସ୍ପଷ୍ଟ ଲେଖିପାରୁଛନ୍ତି ଆଉ ଯେକୌଣସି ଜିନିଷ ଦେଖିକି ସେମାନେ ଚିହ୍ନି ପାରୁଛନ୍ତି। ଗଣିତର ମିଶାଣ, ଫେଡ଼ାଣ, ହରଣ, ଗୁଣନ କରିପାରୁଛନ୍ତି। ଏସବୁକୁ ଦକ୍ଷତାକୁ ନେଇକି ସେମାନେ ଗୋଟେ ପରୀକ୍ଷା କରିଥିଲେ, ସେଥିରେ ଆମର ପିଲାମାନେ ପାସ୍ କରିଥିଲେ। ତେଣୁକରି ଆମକୁ ଏଇଟା ସିଲଭର ଆୱାର୍ଡ଼।
ସ୍କୁଲରେ ପ୍ରତ୍ୟେକ ଦିଦି, ପ୍ରତ୍ୟେକ ମ୍ୟାଡ଼ାମ୍ ମାନେ ବହୁତ ଭଲ ପଢ଼ାନ୍ତି ଏବଂ ତେଣୁକରି ଆମେ ଗାରିମା ଆୱାର୍ଡ଼ଟି ପାଇଛୁ। ସେଥିପାଇଁ ଆମେ ଚେଷ୍ଟିତ ଥିଲୁ ଏବଂ ଆଗକୁ ଆମେ କିପରି ଇଂରାଜୀ, ସାହିତ୍ୟ, ଗଣିତରେ କିପରି ଆଗୁଆ ହେବୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONAକୁ ସବସ୍କ୍ରାଇବ୍ କରନ୍ତୁ।